ଦକ୍ଷିଣ ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ଆଜିଠାରୁ ଆରମ୍ଭ ହେଉଛି ଭୁବନେଶ୍ୱରରୁ କୋରାପୁଟରୁ ଜୟପୁରକୁ ବିମାନ ସେବା। ଏହି ବିମାନ ପ୍ରତିଦିନ ଭୁବନେଶ୍ୱରରୁ ଜୟପୁର ଓ ଜୟପୁରରୁ ବିଶାଖାପାଟଣାକୁ ଚଳାଚଳ କରିବ। ଇଣ୍ଡିଆ ୱାନ୍ ଏୟାର ଦ୍ୱାରା ଚଳାଚଳ କରିବାକୁ ଥିବା ଏହି ବିମାନ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ବିମାନ 9ଟି ସିଟ୍ରେ ରହିବ। ଯଦିଓ ଭୁବନେଶ୍ୱରରୁ ଜୟପୁରକୁ ବିମାନ ଭଡ଼ା 2500 ଟଙ୍କା ରଖାଯାଇଛି, ତେବେ ପ୍ରାରମ୍ଭିକ ଭାବେ ଏହି ଟିକେଟର ମୂଲ୍ୟ 999 ଟଙ୍କା ରହିଛି। ପ୍ରତିଦିନ ବିମାନଟି ପୂର୍ବାହ୍ନ 11:35ରେ ଭୁବନେଶ୍ୱର ବିମାନ ବନ୍ଦରରୁ ଜୟପୁର ଅଭିମୁଖେ ଉଡ଼ାଣ କରିବ। ଅପରାହ୍ନ 1:20ରେ ଏହା ଜୟପୁରରେ ପହଞ୍ଚି ଜୟପୁରରୁ ଏହା 1:40ରେ ବିଶାଖାପାଟଣା ଅଭିମୁଖେ ଯାତ୍ରା କରିବ। ଅପରାହ୍ନ 2:30ରେ ଏହା ବିଶାଖାପାଟଣାରେ ପହଞ୍ଚିବ। ପୁଣି ଅପରାହ୍ନ 3ଟାରେ ବିମାନଟି ବିଶାଖାପାଟଣାରୁ ବାହାରି 3:50ରେ ଜୟପୁରରେ ଓ ସେଠାରେ 4:05ରେ ଉଡ଼ାଣ ଆରମ୍ଭ କରି ଭୁବନେଶ୍ୱର ସନ୍ଧ୍ୟା 5:50ରେ ପହଞ୍ଚିବ। Bureau report, Ratnagiri news.